ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଖାଲି ପ୍ରତିନିଧି ପ୍ରତିନିଧିରେ ଶାସନ ଚାଲୁ ରହିଛି। ଏପରିକି ବର୍ତ୍ତମାନ ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ସେ ମଧ୍ୟ ଜିତୁ ରଣସିଂ ଯିଏ ବାହାପୁରର, ତାଙ୍କୁ ମଧ୍ୟ ଉଭୟ ବ୍ଲକ ପାଇଁ ଦାୟିତ୍ୱ ଦେଇଛନ୍ତି, ଯାହାର ଚିଠି କଲେକ୍ଟରଙ୍କୁ ହସ୍ତଗତ ହୋଇଛି ଏବଂ ଆମ ପାଖରେ ମଧ୍ୟ ହସ୍ତଗତ ହୋଇଛି। ସେଥିରେ ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ଯେଉଁ ଶାସନ ଚାଲିଛି, କିଛି ଅପରାଧିକ ବ୍ୟକ୍ତି ସେମାନେ ଏଇ ଛତ୍ର ଛାୟା ତଳେ ରହିଯାଉଛନ୍ତି ପ୍ରତିନିଧି ପାୱାର ପାଇଁ। ତ ପ୍ରକୃତରେ ଦେଖିବାକୁ ଗଲେ ସମ୍ବିଧାନର ମାନୁଆଲ କ'ଣ କହୁଛି, ଏଇ ପ୍ରତିନିଧି ଦେବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଠିକ୍ କି ଭୁଲ, ଚାଲନ୍ତୁ ପଚାରି ବୁଝିବା ଆମର ସିନିୟର ଆଡ଼ଭୋକେଟ୍ ବିକ୍ରମ ଦେଓଙ୍କ ଠାରୁ। ଆସନ୍ତୁ। ବର୍ତ୍ତମାନ ଆମେ ବରିଷ୍ଠ ଆଡ଼ଭୋକେଟ୍ ବିକ୍ରମ କେଶରୀ ଦେଓଙ୍କ ଚାମ୍ବର ଭିତରେ ଅଛୁ। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ।
ସ୍ୱାଗତ।
ଆପଣଙ୍କୁ ପଚାରିବାକୁ ଚାହୁଁଛି, ବର୍ତ୍ତମାନ ଖଣ୍ଡପଡ଼ାରେ ଯେଉଁ ପ୍ରତିନିଧିରେ ଚାଲିଛି ଶାସନ, ଦେଖୁଥିବେ ଆପଣ, ସ୍ଥାନୀୟ ବିଧାୟକ ସେ ମଧ୍ୟ ପ୍ରତିନିଧି ଦେଇଛନ୍ତି, ଚେୟାରମ୍ୟାନ୍ ବି ମଧ୍ୟରେ ପ୍ରତିନିଧି ଦେଉଛନ୍ତି। କିନ୍ତୁ ଏଇ ଯେଉଁ ଲେଖାଟି ଆପଣଙ୍କୁ ବର୍ତ୍ତମାନ ମୁଁ ପଠେଇଛି ଲେଖାଟି, ତାର ଆକ୍ଚୁଆଲି ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଖଣ୍ଡପଡ଼ା ଶାସନ ପାଇଁ?
ମୁଁ ପ୍ରଥମେ କହିବାକୁ ରଖେ, ବିଧାୟକ ହୁଅନ୍ତୁ, ଚେୟାରପର୍ସନ ହୁଅନ୍ତୁ, କାଉନସିଲର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମସ୍ତେ ନିଜେ ନିଜେ ହେଉଛନ୍ତି ଜନପ୍ରତିନିଧି। ଲୋକମାନେ ତାଙ୍କର ପ୍ରତିନିଧି ହିସାବରେ ସେ ଭୋଟ ଦେଇକି ତାଙ୍କୁ ଛାଡ଼ିଛନ୍ତି। ଆଉ ସିଏ ତ ନିଜ ପ୍ରତିନିଧି, ଆଉ ପ୍ରତିନିଧି ରଖିବେ କ'ଣ ପୁଣି? ଆଉ ଗୋଟେ ଜିନିଷ ହେଉଛି, ପ୍ରତିନିଧି ଆପଏଣ୍ଟମେଣ୍ଟ ଯେଉଁ ଦିଆଯାଉଛି ବୋଲି ଆପଣଙ୍କ ପାଖକୁ ଗୋଟେ ଚିଠିଟେ ପଠେଇଛନ୍ତି, ମୁଁ ଦେଖୁଥିଲି ତାକୁ ଏବେ। ଆଜ୍ଞା ଦେଖନ୍ତୁ, ସମ୍ବିଧାନରେ ଏଭଳିଆ କିଛି ବ୍ୟବସ୍ଥା ନାହିଁ ଯେ ଜଣେ ବିଧାୟକ ସେ ତାଙ୍କର ନିଜର ପ୍ରତିନିଧି ରଖିବା ପାଇଁ ଏବଂ ତାଙ୍କ ଅନୁପସ୍ଥିତିରେ ଆଉ ଜଣେ ଯାଇକି ତାଙ୍କ ପାଇଁ ବସିବ ମିଟିଂରେ, ସରକାରୀ ମିଟିଂରେ, ବ୍ଲକ ଲେବୁଲ ମିଟିଂ ହଉ, ଡିଷ୍ଟ୍ରିକ୍ଟ ଲେବୁଲ ଯାହା ବି ମିଟିଂ ହଉ, ତାହା ଅଗଣତାନ୍ତ୍ରିକ, ଏଇଟା ଅଣସାମ୍ବିଧାନିକ। ସମ୍ବିଧାନରେ ସେଭଳିଆ କିଛି ବ୍ୟବସ୍ଥା ନାହିଁ। ସମ୍ବିଧାନ କେବଳ କ୍ଷମତା ଦେଇଛି ଲୋକସଭା ପ୍ରାର୍ଥୀଙ୍କ ପାଇଁ ଏବଂ ରାଜ୍ୟସଭା ପ୍ରାର୍ଥୀଙ୍କ ପାଇଁ, ସେମାନଙ୍କ ପାଇଁ କ୍ଷମତା ଦେଇଛି। କାରଣ ଗୋଟିଏ ଲୋକସଭା ପ୍ରାର୍ଥୀ ବା ଲୋକସଭା ସଦସ୍ୟ, ତାଙ୍କ ଅଣ୍ଡରରେ 7ଟା ରହୁଛି ନିର୍ବାଚନ ମଣ୍ଡଳୀ। ସିଏ ନିଜେ ସବୁ ଜାଗା କଭର ଯାଇପାରିବେ ନାହିଁ ଏବଂ ଗୋଟେ ବ୍ୟକ୍ତି ପାଖରେ ଅସମ୍ଭବ। ତେଣୁକରି ସେ ତାଙ୍କୁ ପ୍ରତିନିଧି ଦେବାର କ୍ଷମତା ତାଙ୍କ ପାଖରେ ଅଛି। ତାଙ୍କ ଛଡ଼ା, କେବଳ ସାଂସଦଙ୍କ ଛଡ଼ା ଅନ୍ୟ କାହାର କ୍ଷମତା ନାହିଁ। ଆଜିକାଲି ତ ସରପଞ୍ଚ ମାନେ ବି ପ୍ରତିନିଧି ଦେଇ ପକାଉଛନ୍ତି, ୱାର୍ଡ଼ ମେମ୍ବର ମାନେ ବି ପ୍ରତିନିଧି ଦେଇ ପକାଉଛନ୍ତି, ଚେୟାରମ୍ୟାନ୍ ମାନେ ବି ଦେଇ ପକାଉଛନ୍ତି। କିନ୍ତୁ ଏଇଟା ଅଣସମ୍ବିଧାନିକ ବା ସମ୍ବିଧାନିକ କିଛି ବ୍ୟବସ୍ଥା ନାହିଁ।
ଆମେ ବ୍ଲକରେ ପ୍ରତିଦିନ ଦେଖୁଛୁ, ଯାହା ସ୍ତ୍ରୀ ଅଛନ୍ତି ସରପଞ୍ଚ, ତାଙ୍କ ସ୍ୱାମୀମାନେ ଆସିକି ମିଟିଂ ଆଟେଣ୍ଡ କରୁଛନ୍ତି, ଏପରିକି ବିଡ଼ିଓ ସହିତ କଥାବାର୍ତ୍ତା କରି ଫାଇଲ୍ ପତ୍ର ବି କାମ କରୁଛନ୍ତି, ଯେଉଁଟାକି ଗ୍ରାମାଞ୍ଚଳ ତଥା ପଞ୍ଚାୟତ ପାଇଁ ଶୁଭକର ନୁହଁ ମୋ ମତରେ, ନା କ'ଣ ଆପଣ କହୁଛନ୍ତି?
ଏ ତ ଶୁଭ ଅଶୁଭର ଆଜ୍ଞା କଥା କିଛି ନାହିଁ। ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ବେଆଇନ। ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ବେଆଇନ ଏବଂ ଏହା ହେଉଛି ଅପରାଧିକ। ୟାକୁ ଚାହିଁଲେ ବି ଏବଂ ଏଇ ଦୃଷ୍ଟାନ୍ତରେ ଏଇ 7-8 ମାସ ତଳେ ହାଇକୋର୍ଟ ମଧ୍ୟ ଗୋଟେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଏଗୁଡ଼ାକ ସରକାର, ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ ଜଗ ତମେ ଏଗୁଡ଼ା ସବୁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି ସ୍ୱାମୀ ସ୍ତ୍ରୀ ଥାଇକି ସ୍ୱାମୀ ଆସିକି ବ୍ଲକରେ ବସିବ, ଏନ୍ଏସି ଅଫିସରେ ବସିବ, ମ୍ୟୁନିସିପାଲିଟି ଅଫିସରେ ବସିବ, କ୍ଷମତାର ସବୁ ଯେଉଁ ସରକାରୀ କାର୍ଯ୍ୟରେ ହସ୍ତକ୍ଷେପ କରି, ଏଗୁଡ଼ାକୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସିଏ ତାକୁ ଭାରି ଜୋରେ ଇଏ କରିକି ତାକୁ କଡ଼ା ସମାଲୋଚନା କରିକି ତାପରେ ସ୍ପଷ୍ଟ ନିର୍ଦ୍ଦେଶାବଳୀ ଦେଇଛନ୍ତି ଏଭଳିଆ ନ କରିବା ପାଇଁ।
ବର୍ତ୍ତମାନ ଆମର ଖଣ୍ଡପଡ଼ା ବିଧାୟକ ଜିତୁ ରଣସିଂ ନାମକ ଜଣ ବ୍ୟକ୍ତିକି ଭାପୁର ଇଏର ଦେଇଛନ୍ତି ପ୍ରତିନିଧି ଭାବେ, ଯାହାକି ନାମରେ ବି ବହୁତ ଅଛି ବୋଲି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚା ଚାଲୁଛି। ଆ ଦ୍ୱାରା ସେମାନେ ଛତ୍ର ଛାୟା ତଳେ ରହିଯାଉଛନ୍ତି କି?
ସେ ତ ତାଙ୍କର ନାଁରେ କ'ଣ କ୍ରିମିନାଲ କେସ୍ ଅଛି ନ ଅଛି ତ ମୁଁ କହିପାରିବିନି, ତା ସହିତ ମୁଁ ବି ଜାଣିନାହିଁ। ତାଙ୍କ ନାଁରେ କ'ଣ ଅଛି ନ ଅଛି, ଥାଇପାରେ, କ'ଣ ହେଇପାରେ, ମୁଁ କହିପାରିବିନି। ଏଇ ଯେଉଁ ଚିଠିଟି ମୋତେ ଆପଣ ଦେଇଛନ୍ତି, ଏଇ ଚିଠିଟିରେ ତ କୌଣସି ଜାଗାରେ ଲେଖାଯାଇ ନାହିଁ ଯେ ତାଙ୍କୁ ଭାପୁର ବ୍ଲକର ପ୍ରତିନିଧି ହିସାବରେ ଦିଆଗଲା ବୋଲି। ଏଇଟା କୌଣସି ଜାଗାରେ ଲେଖା ନାହିଁ। ଏଥିରେ କେବଳ ଲେଖାଯାଇଛି ଯେ ତାଙ୍କୁ ନୋମିନେଟ୍ କରେଇଲେ ବ୍ଲକ ଲେବୁଲ ରିପ୍ରେଜେଣ୍ଟେଟିଭ୍। କେଉଁ ବ୍ଲକର କିଛି ନାହିଁ କିମ୍ବା କୌଣସି ଭିତରେ ବି କୌଣସି ବିଷୟବସ୍ତୁରେ ବି ନାହିଁ ଯେ ସେ ବ୍ଲକ ଲେବୁଲ ମିଟିଂ ଆଟେଣ୍ଡ କରିବା ପାଇଁ। ଏ ଚିଠିରେ ଏମିତି କିଛି ନାହିଁ, ଦର୍ଶାଯାଇ ନାହିଁ।
ଆ ପରେ ବର୍ତ୍ତମାନ ସାମ୍ବିଧାନିକ ରୁଲ କ'ଣ ଅଛି, ଆ ପରେ କୌଣସି ପଦକ୍ଷେପ ନେଇହେବ?
ନାଇଁ, ଏମିତି ତ ଏମିତି ତ କରାଯାଇପାରେ ନାହିଁ। ୟାକୁ ବି କଲେକ୍ଟର ବି ଗ୍ରହଣ କରିନଥିବେ। ଦେଇଥିଲେ ଚିଠି, ସେ ରଖିଦେଇଥିବେ, କିନ୍ତୁ ଏମିତି ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଏଇଟା ନିର୍ଦ୍ଦିଷ୍ଟ ଭାବେ, ସ୍ପଷ୍ଟ ଭାବେ ଏଥିରେ କିଛି ଲେଖାଯାଇ ନାହିଁ।
ଆପଣମାନେ ଶୁଣୁଥିଲେ ବରିଷ୍ଠ ଆଡ଼ଭୋକେଟ୍ ବିକ୍ରମ କେଶରୀ ଦେଓଙ୍କ ପ୍ରତିକ୍ରିୟା ଯେ ସାମ୍ବିଧାନିକ ରୁଲ୍ ସେମିତି କିଛି ନାହିଁ, କୌଣସି ବିଧାୟକ କାହାକୁ ପ୍ରତିନିଧି ଭାବେ ରଖିପାରିବେ, କାରଣ ସେ ନିଜେ ଜଣେ ପ୍ରତିନିଧି ଯେହେତୁ ସେ ରଖିପାରିବେନି। କିନ୍ତୁ ବର୍ତ୍ତମାନ ଖଣ୍ଡପଡ଼ା ରାଜନୀତିରେ ଆକୁ ନେଇ ସରଗରମ ଚାଲୁ ରହିଛି ବିଧାୟକ ପ୍ରତିନିଧିକୁ ନେଇ। ଦେଖାଯାଉ ଆଗାମୀ ଦିନରେ ଏହାର ପରିସ୍ଥିତି କ'ଣ ରହୁଛି। କିନ୍ତୁ ଆପଣମାନଙ୍କୁ ଆମେ ବରିଷ୍ଠ ଆଡ଼ଭୋକେଟଙ୍କ ପ୍ରତିକ୍ରିୟା ନେଲୁ, ଏଇଟା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଯେ ବିଧାୟକ ପ୍ରତିନିଧି ରଖିପାରିବେ ନାହିଁ। ରଖୁଛି, ନମସ୍କାର।